କଟକଣାକୁ ମାନି ରାଜ ପରିବାରରେ ପାଳନ ହେଲା ଦୋଳ ପର୍ବ। ଏହି ପରମ୍ପରା 1930 ମସିହା, ଅର୍ଥାତ୍ ଆଜକୁ ପ୍ରାୟ 9 ଦଶନ୍ଧି ଧରି ତାଳଚେର ରାଜ ପରିବାରରେ ପାଳିତ ହୋଇଆସୁଛି। ଏହି ବର୍ଷ ମଧ୍ୟ ତାଳଚେର ସ୍ଥିତ ସ୍କଟଲ୍ୟାଣ୍ଡପୁରର ରାଜପ୍ରସାଦରେ ସମସ୍ତ କୋଭିଡ କଟକଣାକୁ ଅନୁସରଣ କରି ମହା ଆଡ଼ମ୍ବରରେ ପାଳିତ ହୋଇଛି ଦୋଳ ପୂର୍ଣ୍ଣିମା ଉତ୍ସବ। ଏହି ଅବସରରେ ରାଜ ପରିବାରର ସଦସ୍ୟମାନେ ଅଷ୍ଟଧାତୁରେ ନିର୍ମିତ ଶ୍ରୀ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ପୂଜା କରିବା ସହିତ ବିମାନ ସାହାଯ୍ୟରେ ଶୋଭାଯାତ୍ରା କରି ସମଗ୍ର ଗ୍ରାମରେ ପରିକ୍ରମା କରାଇଥିଲେ। ଏହା ସହିତ ଏହି ଶୋଭାଯାତ୍ରାରେ ଶ୍ରୀ ରାଧାକୃଷ୍ଣଙ୍କ ପ୍ରତିମାକୁ ନୃତ୍ୟ, ଗୀତ, ଘଣ୍ଟ ଘଣ୍ଟାର ଶବ୍ଦ ସହିତ ଗୋପାଳ ପୁଅଙ୍କ ଲଉଡ଼ି ଖେଳର ତାଳେ ତାଳେ ଗ୍ରାମବାସୀମାନେ ସ୍କଟଲ୍ୟାଣ୍ଡପୁରଠାରୁ ଧରମପୁର ଅଭିମୁଖେ ପାଛୋଟି ନେଇଥିଲେ ଏବଂ ଏହି କଠିନ କରୋନା ପରିସ୍ଥିତିରୁ ସମସ୍ତଙ୍କୁ ରକ୍ଷା ମିଳୁ, ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ରାଜପରିବାର ପ୍ରମୁଖ ସଦସ୍ୟଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଅଖିଲ ଚନ୍ଦ୍ର ଦେବ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦେବ, ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ଦେବ, ଶ୍ରୀମାନ ଆୟୁଷ ଚନ୍ଦ୍ର ଦେବ, ଶ୍ରୀମତୀ ଆକାଂକ୍ଷା ଦେବୀ, ଶ୍ରୀମତୀ ଜୟଶ୍ରୀ ଦେବୀ, ଶ୍ରୀମତୀ ପୁଷ୍ପା ସିଂ ଦେଓ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଏହା ସହିତ ସମସ୍ତ କୋଭିଡ କଟକଣାକୁ ଅନୁସରଣ କରି ଏହି ପର୍ବରେ ଗ୍ରାମର 40 ଜଣ ସଦସ୍ୟ ଯୋଗ ଦେଇଥିଲେ। ଏହି ପର୍ବ ବହୁତ ଆଡ଼ମ୍ବର ତଥା ଶୃଙ୍ଖଳିତ ଭାବେ ସଫଳତାର ସହ ପରିଚାଳିତ ହୋଇଥିଲା। ତାଳଚେରରୁ ବିରଜା ପ୍ରସନ୍ନ ପଟ୍ଟନାୟକଙ୍କ ରିପୋର୍ଟ, ଦ କମନ ଟାଇମ୍ସ।